Hello friends, welcome to my channel. ଆଜି ଆମେ ବନାଇବା ମସରୁମ୍ କବାବ। ମସରୁମ୍ କବାବ ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ମସରୁମ୍କୁ ନେଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ମସରୁମ୍କୁ ମୁଁ ଏବେ ଏଇଭଳି କାଟି ନେଉଛି। ମସରୁମ୍କୁ ମୁଁ ଏଠି 4 ପିସ୍ କରିଥିଲି, ଆପଣ ଚାହିଁଲେ ତାକୁ 2 ପିସ୍ ମଧ୍ୟ କରିପାରିବେ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସବୁଗୁଡ଼ାକ ମସରୁମ୍କୁ ମୁଁ ଏବେ କାଟି ନେଇଛି। ମସରୁମ୍ ଏବେ କବାବ ବନାଇବା ପାଇଁ ଏକ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏକ ବାଉଲ୍ ନେଇଛି। ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। 2 ଚାମଚ ମଇଦା ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଦା, ରସୁଣ ଓ କଞ୍ଚା ଲଙ୍କାର ଏକ ପେଷ୍ଟ ବନେଇଛି, ତାକୁ ମଧ୍ୟ ଏଡ଼୍ କରିଦେଉଛି। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲେମ୍ବୁ ରସ, ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଏକ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଇଛି, ତାକୁ ଏବେ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ମୁଁ ଛାଣିବା ପାଇଁ ଏଠି ତେଲ କଡ଼େଇ ବସେଇ ନେଉଛି। ଦେଖନ୍ତୁ, ବ୍ୟାଟର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏତିକି ପତଳା ରଖିବେ। ସେଇ ବ୍ୟାଟରରେ ଏବେ ମସରୁମକୁ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଗୋଟେ ଗୋଟେ ନେଇ ତେଲରେ ଛାଣିବା। ଦେଖନ୍ତୁ, ଏମିତି ଏମିତି ନେଇ ଗୋଟେ ଗୋଟେ ତେଲରେ ଛାଣିବା। ମସରୁମ୍ କବାବକୁ ଆପଣମାନେ ଷ୍ଟାର୍ଟରରେ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ ଭାତ ସହିତ। ବହୁତ ଟେଷ୍ଟି ଲାଗେ ମସରୁମ୍ କବାବ ଖାଇବା ପାଇଁ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଆଇଟମ୍, କବାବ ଆଇଟମ୍ ଗୋଟେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମସରୁମ୍ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ମସରୁମ୍ କବାବର। ପୁରା ମାର୍କେଟ ଷ୍ଟାଇଲର ଭଳିଆ ହେଇଛି ମସରୁମ୍ କବାବ। କବାବ ଏବେ ହେଇଗଲାଣି, ତାକୁ ମୁଁ ଟିସୁ ପେପରକୁ କାଢ଼ି ନେଉଛି। ଟିସୁ ପେପରରେ ରଖିବା ଦ୍ୱାରା ଏକ୍ସଟ୍ରା ଅଏଲ୍ ଗୁଡ଼ାକ ପେପରରେ ରହିଯିବ। ଏଇଭଳି ଭାବେ ମୁଁ ସବୁଗୁଡ଼ାକ ମସରୁମକୁ ଛାଣି ନେବି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ସବୁଗୁଡ଼ାକ ମସରୁମ୍ କବାବ ମୋର ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ପ୍ଲେଟିଂ କରିବା, ସର୍ଭ କରିବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ମସରୁମକୁ କାଢ଼ି ନେଇଛି। ତାକୁ ଏମିତି ପତଳା ପତଳା ଗୋଲ ଗୋଲ କରି ପିଆଜ କାଟି ଦେଇଛି ସର୍ଭ କରିବା ପାଇଁ। ଦେଖିପାରୁଥିବେ। ଅଳ୍ପ ଲେମ୍ବୁ ସହିତ ସର୍ଭ କରି ନେଉଛି। ଖାଇବା ସମୟରେ ଅଳ୍ପ ଲେମ୍ବୁ ଚିପୁଡ଼ି କବାବରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ।
ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Thank you for watching my video.